ହ୍ୟାଲୋ ହାଏ ଫ୍ରେଣ୍ଡସ୍, ମୁଁ ବ୍ରଜ ଆପଣଙ୍କମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଭିଡ଼ିଓଟିଏ। ଭୁବନେଶ୍ୱର ଖଣ୍ଡଗିରି ଜୋନ୍ରେ ହୋଇଥିବା ସ୍ୱିଗିର ଷ୍ଟ୍ରାଇକ୍, ଆସନ୍ତୁ ଦେଖିବା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଶିବୁ ବାବା ଟର୍ମିନାଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ।
ମୋ ମନ ଇଚ୍ଛା ନୁହଁ।
ତାହେଲେ ରୁହ, ତମେ ମଧ୍ୟସ୍ଥି ବାହାରନି, ରୁହ। ଶୁଣ, କେହି ବାହାରନି, ଟିକେ ସାଇଲେଣ୍ଟ ରୁହ।
କେହି ଭାଷା ସଜାଡ଼ି କରୁନାହାନ୍ତି। ନାଇଁ, କେହି କରିନାହାନ୍ତି, କେହି କରିନାହାନ୍ତି। ନା, ଶୁଣେ ନାଇଁ, କେହି କରିନାହାନ୍ତି। ଘର ମାଲିକ କଣ? ତୁ ଆଜି ଚିଲେଇଲୁ, କେହି ଶୋଧନି। ମୁଁ ଜାଣିଛି, ଚିଲ୍ଲା ଚିଲ୍ଲି କଥା ନାଇଁ, କେହି ଚିଲେଇ ନାହିଁ। ଯା, ଫାଇନାଲ କରିଯା। କିନ୍ତୁ ଯାହା ହବ ଆମକୁ ଜଣେଇବୁ।
ଯେତିକି ଫାଇନାଲ ଡ୍ୟୁଟି ପୁଣି ଷ୍ଟାର୍ଟ ହବ।
ହଁ, ଯାହା ହବ ଆମକୁ ଜଣେଇବୁ।
ଆଉ ମାନେ ଭୋକ ମାନେ ସକାଳୁ
4 ଟଙ୍କା ହେଲେ ଶୁଣ, ନାଇଁ, ଏକାଠି କଣ 4 ଟଙ୍କା ହେଲେ
ଆଉ କିଏ ପାଟି କରିବ?
4 ଟଙ୍କା ହେଲେ ଶୁଣ, 8 ଟଙ୍କା ଦରକାର। ଶୁଣ, ଶୁଣ,
ସବୁ ଭାଇଙ୍କୁ ଦେଖିକି ନା
ସବୁ ଜୋନ୍ 2 ଜଣ ଯିବେ, ତାପରେ ହବ। ଅଛନ୍ତି, ଅଛନ୍ତି, ସବୁ ଅଛନ୍ତି ଭାଇ, ଅଛନ୍ତି। ତମକୁ କୁହାହଉଛି, ହେଲା।
ତମେ ଭାଇ ବାହାର ରହିଲ।
ଭିତରୁ ସେଇଆକୁ ବାହାର ରଖ, ଠିକ୍ ହବ।
ସେ ବାତି ସାରିଲାଣି, ଏଇଠି ଆଠେଇକି ଭୁଲ ମାଗିବ, ହେଲା। ଭୁଲ ମାଗି ସାରିଲା ପରେ ତମମାନେ ଗୋଟାଏ କଣ୍ଡିସନ ରଖିବ, ଆମର କିଲୋମିଟର 8 ଟଙ୍କା ହବ, ହେଲା। ଶୁଣି ସାର। ନାଇଁ, ଶୁଣ, ପୋଲିସ ଅଛି, ତମେ ଶୁଣ ଭାଇନା, ଶୁଣ।
ଆଇଲେ ହରି ସେଠି ଗୋଟେ ଆସନ୍ତି ଦାଣ୍ଡ ବୁଝନ୍ତି ବାଟ।
ଗୋଟାଏ ଗ୍ରୁପ ଅଛି ଆମର, ସେଇଥିରେ ସବୁ ରହିବ। କାହିଁକି ନା ଦେଖ, ଯଦି ତମେ 3 ଦିନ ହେଲା ଷ୍ଟ୍ରାଇକ୍ କଲଣି ଖଣ୍ଡଗିରି ପଟେ, 6 ଦିନ ପିଲା ଜାଣିନାହାନ୍ତି, ପଟିଆ ପିଲା ଜାଣିନାହାନ୍ତି।
କାଲି ରାତି କାଲି ଆଇଲୁ।
ସେଇଦିନ ରାତିରେ ଆସିକି ମୁଁ ବସିଲି, ତା ପରଦିନଠୁ ମୁଁ ଷ୍ଟ୍ରାଇକ୍।
ଆମେ ପୁଣି ଏଠୁ ଯାଉଛୁ ନେଇକି ନା ଖଣ୍ଡଗିରି 500।
କାଲି ଗୋଟେ ଦିନରେ ଆମେ 100 ପିଲା, ଗୋଟେ ଦିନରେ 100 ପିଲା।
ଗୋଟେ ତ ହବ ଭୁବନେଶ୍ୱର।
ଯେପର୍ଯ୍ୟନ୍ତ ଆମର ଇସ୍ୟୁ ସର୍ଟ ଆଉଟ୍ ନ ହେଇଛି, ପେ ଆଉଟ୍ ଆମ ମନକୁ ନ ପାଇଛି, ସେ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଜାରି ରହିବ। ନହେଲେ ଭୁବନେଶ୍ୱରରୁ ହଟିକି ଯିବ ସ୍ୱିଗି, ଆମେ ସବୁ ଜମାଟୋ ଜଏନ୍ କରିବୁ। ଜମାଟୋ ପିଲା ଖୁସିରେ କାମ କରୁଛନ୍ତି, ଆମକୁ 60 ଟଙ୍କା ଦେଇଦେଲା, 2 କିଲୋମିଟରକୁ 80 ଟଙ୍କା ଦେଇଦେଲା,
ଆମେ ସେଇଠି 18 ଟଙ୍କା।
କିନ୍ତୁ ତାର ଅର୍ଡର ନାହିଁ, ଆମ ପିଲାଙ୍କ ଅର୍ଡର
120, 30 ତାଙ୍କର, ଆମର 70, 75।
ମଲ୍ଟି ଅର୍ଡର ଦେବ, ଗୋଟେ ଜାଗାରେ 20 ଟଙ୍କା ଦେବ, 10 ଟଙ୍କା ପଠେଇଦେବ।
10 ଟଙ୍କା ବସିବ, ଛକା ତାଳି ମାରିଦେଲା, ଏଇଟା ଗଲା ତମର 10 ଟଙ୍କାଟା ଗଲା, ମାଗଣା ଖଟିବ। ଆଉ ଟ୍ରାଫିକ ପାଖରେ ଛକା ତାଳି ମାରିଲେ ଦେ 10, 10 ବି ଗଲା ଜିରୋ। ଗାଡ଼ି ତେଲ ପଡ଼ିକି ଯିବ, ତା ପାଖରେ ଠିଆ ହେଲେ, ଭାଇ ତିନି ତାଲା ଆମେ ଚଢ଼ିକି ଆ, ମୋ ଗୋଡ଼ ଖରାପ, ଯାଇପାରିବି, ଚଢ଼ିକି ଚାଲି।
ତିନି ତଲା ତ ଚଢ଼ିକି। ଜଣେ ବେଶୀ ସମୟ।
ସାର୍ ଖାଇବାକୁ ଯାଉଛନ୍ତି, ହେଲା। ସାର୍ ଖାଇକି ଆଇଲା ପରେ ଇଏ କରିବେ।
ନାଇଁ, ସିଏ ତାଙ୍କର ଆଲୋଚନା କରି କେତେ ଭଲ କଥା କହିବେ।
ନା ସାର୍, ଆମର ପାଟିତୁଣ୍ଡ କିଛି ହୁଅ ହେଲା।
ମୁଁ ସେଇଟା କହୁନି ମ।
କେହି କରିବେନି ସାର୍। ସାର୍, ମୁଁ କହିଦେଇଛି ଅଲରେଡ଼ି, ସାର୍ ବି କହିଲେ ଠିକ୍ ଅଛି।
ଦାୟିତ୍ୱ ଦେଲା, କହିଲା ଭାଇ ଗୁଡ଼ା ଆସ।
ହେଲା, କେହି କରିବେନି।
ଗାଡ଼ି ପିଲା।
ଭାଇ, ଖାଲି କେଇଟା କଥା ମୁଁ ପଚାରିବି, ସ୍ଲଟ୍ ଉଠିବ ନା ନାହିଁ? ଯୋଉ ସ୍ଲଟ୍ ସିଷ୍ଟମଟା ହେଇଛି ସେଟା। ଭାଇ, ରହିବ ତ ସ୍ଲଟ୍? ରୁହ, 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 ଏକାଠି କଥା କୁହ। ଭାଇ, ସ୍ଲଟ୍ ରହିବ ତ? ଭାଇ, ଦେଖ। ରୁହ, ରୁହ, ଏ ସ୍ଲଟ୍ ରହିବ? ତାହେଲେ ସେମାନେ 20 ଦିନ ପାଇଁ 20 ଦିନ ଷ୍ଟ୍ରାଇକ୍ ରହିବ କି? 20 ଦିନ, 20 ଦିନ ତମେ ପାଇଁ ନବ କି ନାଇଁ ତ? ମୋ ସହିତ ଏଠି ଆନ୍ଦୋଳନରେ ବସିବ, ହେଲା? ପ୍ରତ୍ୟେକ
ଭାଇ,
ଏ କଣ୍ଟା ଏ ମଉସା, ଯାଉନା, ଭାଷଣ ମାରୁଥିଲ, ଯାଅ।
ତମେ ତ ଭାଷଣ ଦେଇକି ଆଇଲ, ଆମେ ଆଉ କଣ?
କିଏ? ମୁଁ କହିଲି ବୋଲି 600 ଟଙ୍କା। ଯାଅ ଯାଅ ଯାଅ।
ଠିକ, ଓକେ।
ତମେ ସବୁ ବାହାରିବ କୁହ, ଆମେ ଯାହା କାମ କରୁ, ତମେ ସବୁ ବାହାରିବ। ଏ ଭାଇ, କିଏ ବୁଲିଆ ଅଛି କାହା ପାଖରେ?
ଏଠି ଚାଲିଛି।
ଅଲ୍ ଲେଖିଦଉନ ଖାଲି।
ଯଦି ମୋ କଥାକୁ କାଲି କାହାକୁ କଣ ଡିଷ୍ଟର୍ବାନ୍ସ ତମକୁ ଲାଗିଯାଇଛି, ଯଦି ତମମାନଙ୍କ ମୋ ବିହେଭିୟର, I apologise. ଯାଅ ଆଉ କାମ କର, ତମ ସଲ୍ୟୁସନ ପାଇଁ ମୁଁ ଚେଷ୍ଟା କରୁଛି, ହେଲା? ବୁଝିପାରିଲ କଣ କହିଲି? ଆଉ ତମର ଏ ଭାଇମାନେ ଯେଉଁମାନେ ଅଛନ୍ତି, କଣ ତାଙ୍କ ନାଁ, ସୋନୁ ବାବୁ, ଶିଶିର ବାବୁ, ସାର୍ଙ୍କ ନାଁ କଣ ଭୁଲି ଯାଇଛି, ହେଲା? ସବୁ କଥା ହେଇଛି। ଶୁଣ, ଗୋଟିଏ ଦିନରେ ଗୋଟିଏ ସମୟରେ ସଲ୍ୟୁସନ ବାହାରିଯିବନି, ବୁଝିଗଲ? ଗୋଟିଏ ଦିନରେ, କାରଣ ଆମେମାନେ ବି ଗୋଟେ ଏମ୍ପ୍ଲୟି, ହେଲା? ଆମମାନଙ୍କ ଦ୍ୱାରା ନା ଫାଇନାନ୍ସକୁ ଜଣାଉ, ସବୁ ଜିନିଷ ହେଇସାରିଲା ପରେ ସଲ୍ୟୁସନ ବାହାରେ। ବୁଝିପାରୁଛ କଣ କହିବାକୁ ଚାହୁଁଛି? ସୋ ତାଙ୍କ ସହିତ ମୁଁ ଡିଟେଲ୍ସରେ କଥା ହେଇଛି, ୱାନ୍ ବାଇ ୱାନ୍ ଯାହା ଯାହା କମ୍ପ୍ଲେନ୍ ଅଛି ସେମାନେ ଲେଖିଛନ୍ତି, ମୁଁ ଦେଖୁଛି, ଫାଇନାନ୍ସ ସହିତ କଥା ହେଉଛି। ଆଉ ଏବେ ଯାଇ କାମ କର। ଆଉ ଯେତିକି ସର୍ଜ ମିଳିଛି ତା ଫାଇଦା ଉଠାଅ, ନହେଲେ ସେତିକି ବି ହାତରୁ ଯିବ।
ଓକେ ସାର୍।
ସାର୍, ଡିଆକ୍ଟିଭ ଯୋଉ ଆଇଡି ହେଇଯାଇଛି।
ଆଇଡି ଡିଆକ୍ଟିଭେଟ୍ ହେଇଛି, ଏଇନା ଅନ୍ କରିବ।
ଶୁଣ, ଗୋଟେ ଗୋଟେ ବିଟ୍ ପାଇଁ କଥା ହୁଅନି, ମୁଁ ବିଟ୍ ବାଇ ବିଟ୍ କଥା ହେଇଛି। 4.5 ଘଣ୍ଟା 5 ଘଣ୍ଟାର କଲ୍ ହେଇସାରିଲା ପରେ କିଛି ଡିସିସନ୍ ଆସିଛି, ହେଲା? ତମେ ଯାଅ କର, ଆଉ ତା ଫାଇଦା ଉଠାଅ, ଯାଇ କର।
ବୁଝିଲି ସାର୍, କିନ୍ତୁ ଗୋଟେ ଜିନିଷ ହଉଛି, ଯୋଉମାନଙ୍କର ଆଇଡି ବ୍ଲକ୍ ହେଇଛି ଏଇନା, ସେମାନଙ୍କର ଅନ୍ କରିବେ।
ଭାଇ, ତାଙ୍କୁ ବୁଝେଇ ଦିଅ ମୁଁ କଣ କହିକି ଆସିଛି। ନୋ ୱରି, ମୁଁ କହିଲେ ତୁମେ କଥା ହୁଅନି।
ଆମେ
ମେଲ୍ କରୁଛି।
ଭାଇ, ସାରଙ୍କ ଉପରେ କିଏ ରାଗିଛ କି କୌଣସି କାରଣରୁ?
ରାଗିଛ? ଆରେ ରାଗିଥାଅ, ଶୁଣ ଶୁଣ, ରାଗିଥାଅ, ଶୁଣ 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 ଶୁଣ, ଯଦି ରାଗିଥାଅ, କିନ୍ତୁ ଭାଇ ମୁଁ କହୁଛି, ନିଜ ପେଟରେ ନିଜ ଫ୍ୟାମିଲି ବସିଛି, ୱାଇଫ ବସିଛନ୍ତି, ବାପା ମା ଅଛନ୍ତି, ଯଦି ରାଗି ମତେ ଗୋଟେ ବାଡେଇ ଦବ ନା, ଯଦି ମୁଁ ବି ଏଠି କାମ କରୁଛି, ଶୁଣ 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 ଶୁଣ, ମତେ ଯଦି ବାଡେଇ ବି ଦବ ନା ଦୋସ୍ତ ଦୋସ୍ତ, ଶୁଣ ଶୁଣ, ଯଦି ମତେ ବାଡେଇ ବି ଦବ ନା, ଯଦି ମୁଁ ବି ଏଠିକି ଆସିଛି ମୋ ଫ୍ୟାମିଲି ଚଳିବା ପାଇଁ, ଆଉ ତମେ ମାନେ ଏଠି ଠିଆ ବି ହେଇଛ ନା, ତୁମ ଫ୍ୟାମିଲି ଚଳିବା ପାଇଁ କି, ହେଲା? ତ ନୋ ୱରି, ଯଦି ରାଗିଛ ବି ରାଗ, ମତେ କିଛି ଅସୁବିଧା ନାହିଁ କି କିଛି ନାହିଁ, କିନ୍ତୁ ପ୍ଲିଜ ଯାଇ କାମ କର, ତାକି ଯୋଉ ପଇସା ଅଛି ମାର୍କେଟରେ ମୁଁ ସେଇଟା ସବୁଦିନ ଆଣିପାରିବିନି, ଆଉ ସବୁଦିନ ବି ମିଳେନି ସେ ପଇସା। ପ୍ଲିଜ ଯାଅ କାମ କର, ମୁଁ କହୁଛି ଯାଅ। 20 rupees something dinner ଫିକ୍ରେ ଅଛି, ଆଉ ବ୍ରେକଫାଷ୍ଟ ଫିକ୍ ବି ସରିଲାଣି ଭାଇ। ଆଉ ମୁଁ କହୁଛି, ସବୁଠୁ ଚାଲାକ ହେଲା ଯୋଉମାନେ କାମ କରୁଛନ୍ତି, ପଇସା ଉଠଉଛନ୍ତି।
ନାଇଁ ନାଇଁ ଭାଇ, ତା ବେଳା ବି ଖରାପ କରିଦଉଛି।
5 ଟଙ୍କା ବି ଦେଇନଥିଲେ।
ମୁଁ ଆଉ ଅଧିକା ବି କଥା ହେବିନି, କାରଣ ତୁମେ ବି ଜାଣିଛ।
ନାଇଁ ନାଇଁ ସାର୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ସାର୍। ନାଇଁ ନାଇଁ ସାର୍, ଗୋଟେ ମିନିଟ୍ ରୁହନ୍ତୁ। ଯୋଉଗୁଡ଼ାକର ଡିଆକ୍ଟିଭ ହେଇଛି ସେମାନେ ତ କରିପାରିବେନି ନା।
ଆପଣ
ତାହେଲେ ଅଧଘଣ୍ଟା ସବୁ ପିଲା ବସିବେ।
କାମ କରିବାକୁ ଦିଅନ୍ତୁ, ମୁଁ ବେଶୀ ସଲ୍ୟୁସନ।
ହଁ, ନାଇଁ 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 ନାଇଁ, ଆଉ କଣ? ହଁ ଭାଇ, ସେଇଆ କର। ନାଇଁ ନାଇଁ, ଆଇଡି ଖୋଲିକି ଆଉ ଅଧେ ପିଲା କରିବେ, ଯୋଉମାନଙ୍କର ବନ୍ଦ ଅଛି ସେମାନେ କଣ କରିବେ?
ଆଇଡି ଖୋଲିଲେ ଆମେ ଯିବୁ।
ଆଇଡି ଖୋଲିଲେ ଯିବା।
ନ ଖୋଲିଲେ ଆମେ ଏକୁଟିଆ କଣ କରିବୁ?